ଗତକାଲି ବିଳମ୍ବିତ ରାତିରେ ଇଣ୍ଡିକା କାରରେ ଦୁଇ ଜଣ ଘରକୁ ଫେରୁଥିବା ବେଳେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ମୃତକ ହେଲେ ସାଲେପୁର ଥାନା ହୀରାପୁର ଗ୍ରାମର ଆକାଶ ଦେହୁରୀ ଏବଂ ଆହତ ଜଣକ ହେଲେ ମୋହନ କୁମାର ବେହେରା। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ଜପକୁଦ ଫାଣ୍ଡି ବାଲିଶମଳା କେନାଲ ବନ୍ଧ ଛକ ନିକଟରେ। ବାଲିଶମେଳା କେନାଲ ବନ୍ଧ ଛକ ନିକଟରେ ଏକ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଇଣ୍ଡିକା କାରଟି ଜୋରରେ ଧକ୍କା ଦେଇଥିଲା। ଖୁଣ୍ଟଟି ମଧ୍ୟ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ଗତକାଲି ବିଳମ୍ବିତ ରାତିରେ ଏକ ଇଣ୍ଡିକା କାର୍ ଯୋଗେ ଜପକୁଦରୁ ଆକାଶ ଦେଉରୀ ଓ ମୋହନ କୁମାର ବେହେରା ଘରକୁ ଫେରୁଥିବା ବେଳେ ବାଲିଶମେଳା କେନାଲ ବନ୍ଧ ଛକ ନିକଟରେ ଏକ 11 କେଭି ବିଦ୍ୟୁତ୍ ଖୁଣ୍ଟରେ ଦୁର୍ଘଟଣା ହୋଇଥିଲା। ଘଟଣାସ୍ଥଳରେ ଆକାଶଙ୍କ ମୃତ୍ୟୁ ହୋଇଥିବା ବେଳେ ମୋହନ ଆହତ ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଇଣ୍ଡିକା କାରରୁ ଉଦ୍ଧାର କରି ଆକାଶଙ୍କୁ ଆମ୍ବୁଲାନ୍ସରେ କଟକ ମେଡିକାଲକୁ ପଠାଇଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆହତ ମୋହନ କୁମାର ବେହେରା ଅବସ୍ଥା ଭଲ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି କାରଟିକୁ ଜବତ କରି ତଦନ୍ତ ଚଳାଇଥିବା ନେଇ ସୂଚନା ମିଳିଛି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।